ଋତୁ ପାର୍ବଣର ସାରା ସହରରେ ଜମିଛି ମା ଗଜଲକ୍ଷ୍ମୀଙ୍କର ପୂଜାର ଆସର। ଆମେ ବର୍ତ୍ତମାନ ଆସି ଆଜି ପହଞ୍ଚିଛୁ ଭୁବନେଶ୍ୱରର ଇଲେକ୍ଟ୍ରୋନିକ୍ ହବ୍ କୁହାଯାଉଥିବା ବାପୁଜୀ ନଗରରେ। ଦୀର୍ଘ 57 ବର୍ଷ ଧରି ସେମାନେ ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ଦୀର୍ଘ 57 ବର୍ଷ ଧରି ସେମାନେ ଏଠି ଗଜଲକ୍ଷ୍ମୀ ପୂଜା ପାଳନ କରିଆସିଛନ୍ତି। ବିଶେଷ କରି ଏକ ତାଙ୍କର ବିଶେଷତ୍ୱ ରହିଛି, ସେମାନେ ମାଆଙ୍କର ଏକ ସିନ୍ଦୁର ଖେଳ କରନ୍ତି ମାଆଙ୍କ ଉପସ୍ଥିତିରେ ଏବଂ ତା ସହିତ ସେମାନେ ଏଠି ଏକ ସବୁଦିନ ସକାଳେ ମାଆଙ୍କର ଅନ୍ନପ୍ରସାଦ କରନ୍ତି ଏବଂ ସବୁଦିନ ସନ୍ଧ୍ୟାରେ ଭୋଗ କାକେରା ପିଠା ଏଠି ମାଆଙ୍କୁ ଭୋଗରେ ଲଗାଯାଏ। ଏବଂ ଏକ ବିଶେଷତ୍ୱ ରହିଛି କି ଦୀର୍ଘ 57 ବର୍ଷ ଧରି ସେମାନେ ତାଙ୍କର ପରମ୍ପରା ବଜାୟ ରଖିଛନ୍ତି ଏବଂ ତା ସହିତ ଏଠି ଜଗନ୍ନାଥଙ୍କର 8 ପ୍ରକାର ରୂପର ଏକ ପ୍ରତିଫଳନ କରାଯାଇଛି। ତେବେ ଚାଲନ୍ତୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ସେଇ ପୂଜା କମିଟିର ଜଣେ ସଦସ୍ୟ, ତାଙ୍କଠୁ ପଚାରି ବୁଝିନେବା। ସାର୍, ଦୀର୍ଘ 2 ବର୍ଷ ଧରି ବର୍ତ୍ତମାନ ଆପଣଙ୍କର ପୂଜା ବନ୍ଦ ଥିଲା। ବର୍ତ୍ତମାନ ବାପୁଜୀ ନଗର ଲକ୍ଷ୍ମୀ ପୂଜା କମିଟିର କ'ଣ ରହିଛି ବର୍ତ୍ତମାନ ଏଇ ବର୍ଷ?
ପ୍ରଥମତଃ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହୁଁଛି। ମୋ ନାଁ କିରଣ ଦେବ ସାମଲ। ମୁଁ ଏଠିକାର ବାସିନ୍ଦା, ବାପୁଜୀ ନଗର ପ୍ଲଟ୍ ନମ୍ବର 132ର। 2 ବର୍ଷ ଧରି ତ କୋଭିଡ଼ରେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା, ବନ୍ଦ ଥିଲା। ଆମେ 2 ବର୍ଷ ପରେ ପୁଣି ସମସ୍ତେ ଷ୍ଟାର୍ଟ କରିଛନ୍ତି, ଆମେ ବି ଷ୍ଟାର୍ଟ କରୁଛୁ। ଏଇଟା ବାପୁଜୀ ନଗରର 57 ବର୍ଷର ପୂଜା। ଏଇଟା ଆମର ଆଜି ଏ ବର୍ଷ 57 ଇୟର୍ସ ଆମର ଚାଲିଛି। ଏଥିରେ ଆମେ ସରକାରଙ୍କର କହିବା ସତ୍ତ୍ୱେ ଏବଂ ନ କହିବା ସତ୍ତ୍ୱେ ମଧ୍ୟ ଆମେ ସବୁ ପ୍ରକାର ଯେମିତି ଗାଇଡ଼ଲାଇନ୍ ପାଳନ କରାହୁଏ, ଲୋକମାନଙ୍କର ସିକ୍ୟୁରିଟି, ଲୋକମାନଙ୍କର ଡିଷ୍ଟାନ୍ସ ଧରିକିରି ଆମେ ଏ ବର୍ଷ ପୂଜା କରୁଛୁ। ବାପୁଜୀ ନଗର ସର୍ବପୁରାତନ ଲକ୍ଷ୍ମୀ ପୂଜାରେ ପ୍ରଥମେ ବାପୁଜୀ ନଗରରୁ ହିଁ ଷ୍ଟାର୍ଟ ହେଇଥିଲା ଗଜଲକ୍ଷ୍ମୀ ପୂଜା। ଏଥିରେ ଆମର ବିଶେଷତ୍ୱ ହେଲା, ଏଥିରେ ଆମେ ମାଆଙ୍କର ଗୋଟେ ଐଶ୍ୱର୍ଯ୍ୟ କଳସ ପୂଜା ରଖୁଛୁ, ଯେଉଁଥିରେ କି ସବୁ ଲୋକମାନେ, ଯେଉଁ ଲୋକ ଚାହୁଁଛନ୍ତି, ତାଙ୍କର ନାମ ଗୋତ୍ର ସହିତ ଆମେ କଳସଟା ମାଆଙ୍କ ପାଖରେ ସ୍ଥାପନା କରୁଛୁ। ଆଉ ଏ ବର୍ଷ ଆମେ ଜଗନ୍ନାଥଙ୍କର ଅଷ୍ଟ ପ୍ରତିମା ମାଆଙ୍କ ସାଙ୍ଗରେ ବି ସ୍ଥାପନା କରୁଛୁ। ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ବେଶ, ଯେମିତିକି ଧରନ୍ତୁ ଦର୍ପ ଦଳନ ହେଲା, କାଳିଆ ଦଳନ, ଏଇଭଳିଆ ସବୁ ବେଶ ସ୍ଥାପନା କରି ମାଆଙ୍କର ପୂଜା କରୁଛୁ। ଯେମିତି ସରକାରଙ୍କର ନିୟମ ରହିଛି, ଆଉ କୋଭିଡ଼ ଅବିକା କମ୍ ହେଲେ ମଧ୍ୟ ଆମେ ଉଚିତ ଡିଷ୍ଟାନ୍ସ ରଖିକିରି ଆଉ ସିକ୍ୟୁରିଟି ମାଧ୍ୟମରେ ଲୋକଙ୍କୁ ଲାଇନ୍ କରିକିରି ଉଚିତ ଦୂରତା ରଖିକିରି ଆମେ କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମର ଓଡ଼ିଶୀ ଡ୍ୟାନ୍ସ ରହୁଛି, ଭଜନ ସମାରୋହ ରହୁଛି। ଆମର ବାପୁଜୀ ନଗର ନାଗରିକ କମିଟିରେ ସବୁ କୁନି କୁନି ଛୁଆମାନେ, ସେମାନଙ୍କର ଗୋଟେ ପ୍ରତିଯୋଗିତା ଆମେ କରିକି ତାଙ୍କୁ ସେଠି ପ୍ରାଇଜ୍ ଦିଆହେଉଛି। ଏଇଭଳିଆ ସବୁ କାର୍ଯ୍ୟକ୍ରମ ରହୁଛି।
ଯେଉଁମାନେ ଆସନ୍ତି ସେମାନଙ୍କର ପାଇଁ କିଛି ମାନେ କିଛି ସେମାନଙ୍କ ପାଇଁ?
ହଁ, ଆମର ଗୋଟେ ବିଶେଷତ୍ୱ ହେଲା, ଆମେ 2017 ପରଠାରୁ ପାଖାପାଖି 6-7 ହଜାର ଲୋକଙ୍କୁ ଆମେ ଏଠି ପ୍ରସାଦ ସେବନ ବ୍ୟବସ୍ଥା କରିଥାଉ ଦିନବେଳେ। ଏଥର ମଧ୍ୟ ଗୁରୁବାର 13 ତାରିଖ ଦିନ ଆମର ସେଇଭଳିଆ 6000 ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି।
ଯେମିତିକି ବର୍ତ୍ତମାନ ଆପଣ ଶୁଣୁଥିଲେ, ଆମ ଗହଣରେ ବାପୁଜୀ ନଗର ଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ ଥିଲେ, ଯିଏକି ବର୍ତ୍ତମାନ କୋଭିଡ ଗାଇଡଲାଇନ୍ସ ହିସାବରେ ଯେମିତି 2 ବର୍ଷ ହେଲା କୋଭିଡ ପାଇଁ କୌଣସି ପ୍ରକାର ପୂଜା ହେଇପାରିନଥିଲା ଏବଂ ପୂଜା ନ ହେଇଥିବା ଫଳରେ ଲୋକମାନେ ମାଆଙ୍କ ଦର୍ଶନ କରିପାରିନଥିଲେ ଏବଂ ସମସ୍ତ ପ୍ରକାର ଗାଇଡଲାଇନ୍ସ ପାଳନ କରି ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସେ ଏଇ ଲକ୍ଷ୍ମୀ ପୂଜାକୁ ପାଳନ କରିଛନ୍ତି। ତା ସହିତ ତାଙ୍କର ବିଶେଷ ଆକର୍ଷଣ ରହିଛି, ସେ ଜଗନ୍ନାଥଙ୍କର ଅଷ୍ଟ ପ୍ରତିମା ଏଠି ଦେଖେଇଛନ୍ତି, ସେଇ ଗୋଟେ ଅଲଗା ତାର ଆକର୍ଷଣ ରହିଛି। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 6000 ଲୋକଙ୍କୁ, ସର୍ବସାଧାରଣ ଲୋକଙ୍କୁ ଖାଇବାର ବ୍ୟବସ୍ଥା ସେ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।